ଯଦି ଆମେ ଟପ୍ 10 ଷ୍ଟେଟ୍ କଥା କହିବା, ଓଡ଼ିଶା ତା ଟପ୍ 10ରେ ପଳେଇ ଆସିବ ଅନଏମ୍ପ୍ଲୟମେଣ୍ଟ ରେସିଓରେ।
ଆଜିର ଶିକ୍ଷିତ ବେକାର ଯୁଗରେ ବେକାର ଯୁବକ ଯୁବତୀମାନଙ୍କ ଚାକିରି କରିବା ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରିଲିନ୍ ଫାଉଣ୍ଡେସନ୍ ବାଂଙ୍କୀ ଏ ଦିଗରେ ଦୁଇ ପାଦ ଆଗକୁ ଆଗେଇଛି। ସମାଜରେ ବର୍ତ୍ତମାନ ଶିକ୍ଷିତ ବେକାରଙ୍କ ସଂଖ୍ୟା ଉତ୍କଟ ସମସ୍ୟା ଧାରଣ କରିଛି। ଚାକିରି ନ ପାଇ ହତାଶ ହୋଇ ବସିଛନ୍ତି। କିନ୍ତୁ ପ୍ରିଲିନ୍ ଫାଉଣ୍ଡେସନ୍ ବାଂଙ୍କୀ ତଥା ଅନ୍ୟାନ୍ୟ ଅଞ୍ଚଳ ପାଇଁ ବିଶେଷତଃ ସଦ୍ୟ ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ଏ ଦିଗରେ ରାଜ ଗ୍ରୁପ୍ ଅଫ୍ କମ୍ପାନୀ ସହିତ ଆହୁରି 30ଟି କମ୍ପାନୀ ନିଯୁକ୍ତି ଦେବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛନ୍ତି। ଏଥିନେଇ ପ୍ରିଲିନ୍ ଫାଉଣ୍ଡେସନ ପକ୍ଷରୁ ସମ୍ପୂର୍ଣ୍ଣ ଦେୟମୁକ୍ତ ପଞ୍ଜୀକରଣ ପାଇଁ ଏକ ଆପ୍ ଉନ୍ମୋଚନ କରାଯାଇଛି। ଏହାକୁ ସ୍କାନ୍ କରି ଶିକ୍ଷିତ ଛାତ୍ରଛାତ୍ରୀ ଏବଂ ବେକାର ଯୁବକ ଯୁବତୀମାନେ ବିନା ପଇସାରେ ପଞ୍ଜୀକରଣ କରି ଚାକିରି କରିବାର ସ୍ୱପ୍ନକୁ ସାକାର କରିବା ପାଇଁ ଆଗାମୀ ଇଂରାଜୀ ମାସ ସେପ୍ଟେମ୍ବର 6 ତାରିଖ 2026ରେ କଟକ ଜିଲ୍ଲା ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ହେବାକୁ ଥିବା ନିଯୁକ୍ତି ମେଳାରେ ବହୁ ସଂଖ୍ୟାରେ ଭାଗ ନେଇପାରିବେ। ଉକ୍ତ କାର୍ଯ୍ୟକ୍ରମର ପ୍ରସାର ପାଇଁ ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରିଲିନ୍ ଫାଉଣ୍ଡେସନର ଚେୟାରମ୍ୟାନ୍, ନିର୍ଦ୍ଦେଶକ, ରାଜ ଗ୍ରୁପ୍ ଅଫ୍ କମ୍ପାନୀର ବରିଷ୍ଠ କର୍ମଚାରୀ ସମେତ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟକ୍ଷା ଓ ଗଭର୍ଣ୍ଣିଂ ବଡି ମେମ୍ବର ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଗୋଟେ ନିଯୁକ୍ତି ମେଳାର ଆୟୋଜନ କରୁଛୁ 6 ସେପ୍ଟେମ୍ବର ସଣ୍ଡେ। ଆମର ଏଇ ନିଯୁକ୍ତି ମେଳାର ପ୍ରପୋଜାଲ୍ ଏଇଥିପାଇଁ ଆମେ କରୁଛୁ ଯେ ଆମର ଯେଉଁ ନର୍ମାଲ୍ ଗ୍ରାଜୁଏସନ୍ ପିଲାଙ୍କ ପାଇଁ ଜବ୍ର ଘୋର ଅଭାବ ରହିଛି ଆଜିକା ଡେଟ୍ରେ ମାର୍କେଟ। ଆପଣ ଯଦି MBA କରିଛନ୍ତି କି ଇଞ୍ଜିନିୟରିଂ କରିଛନ୍ତି, ଆପଣଙ୍କ କ୍ୟାମ୍ପସ୍ ଆସୁଛି, ଆପଣ ଜବ୍ ପାଇଯାଉଛନ୍ତି। କିନ୍ତୁ କୌଣସି ଗ୍ରାଜୁଏଟ୍ କଲେଜରେ ଆପଣ ଦେଖିବେନି ଯେ କ୍ୟାମ୍ପସ୍ ଆସିବ। ତ ସେଥିପାଇଁ ମୁଁ ଯେହେତୁ ବାଙ୍କି କଲେଜର ଛୁଆ, ବାଙ୍କି କଲେଜରେ ପାଠ ପଢ଼ିଛି, ମୋ ଘର ବାଙ୍କି, ଏଠି ଲୋକାଲ୍ ପିଲା ମୁଁ, ତ ମୁଁ ପ୍ରଥମେ ଚାହିଁଲି ଆମ ଫାଉଣ୍ଡେସନ୍ ବାଙ୍କି ମାଟି ପାଇଁ କିଛି କରିବ। ଏଇ ଛୋଟିଆ ପ୍ରୟାସ ମୋର ଆରମ୍ଭ କରୁଛି ମୁଁ। ଯଦି ଏଇଟା ସଫଳ ହେଲା, ଏ ବର୍ଷ ପ୍ରତିବର୍ଷ ଆମେ ଏଭଳିଆ ମେଗା ଜବ୍ ଫେୟାର ଆରେଞ୍ଜମେଣ୍ଟ କରିବୁ। ଆମେ 30+ କମ୍ପାନୀ ସହିତ କଥାବାର୍ତ୍ତା କରିଛୁ, ଯେଉଁମାନେ ଆସିବେ, ପାର୍ଟିସିପେଟ୍ କରିବେ। ଆମେ ଚେଷ୍ଟା କରୁଛୁ କିନ୍ତୁ 1500 2000 ପିଲା ଯଦି ଗ୍ୟାଦରିଂ ହେବେ, ଯେତେ ମ୍ୟାକ୍ସିମମ୍ ପିଲା ଗ୍ୟାଦରିଂ ହେବେ, କମ୍ପାନୀମାନଙ୍କ ପାଖରେ ଅପସନ୍ ରହିବ ଅଧିକ ପିଲା ନେବା ପାଇଁ।
ପ୍ରିଲିନ୍ ଫାଉଣ୍ଡେସନକୁ ତାର ଯେଉଁମାନେ ଡାଇରେକ୍ଟର, ମ୍ୟାନେଜିଂ ଡାଇରେକ୍ଟର, ଆଡ଼ଭାଇଜର ଯେଉଁ କମିଟି ଅଛନ୍ତି, କାହିଁକି ନା ବାଙ୍କି କଲେଜ ପ୍ରଥମ ଥର ଗୋଟେ ନିଯୁକ୍ତି ମେଳାର କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି। ଯାହା ଗୋଟେ କହିବି, ଯେହେତୁ ଗୋଟେ ରୁରାଲ ବେସ୍ର ହେଇଛି କଲେଜଟା ହେଉଛି, ତେଣୁ ଆମର ପିଲାମାନେ ଯେତେବେଳେ BA, BSc ବା ବିକମ୍ ପାସ୍ କଲେ, ସେମାନେ ଯାଉଥିଲେ ଭୁବନେଶ୍ୱର ଯାଉଥିଲେ ବା ଓଡ଼ିଶା ବାହାରୁ ଯାଇ କମ୍ପାନୀ ଚାକିରି କରିବାକୁ ଚାହୁଁଥିଲେ। ହୁଏତ ଆମେ ଭାବୁଥିଲେ ଯେ BA, BSc pass କଲା ପରେ ବା ବିକମ୍ ପାସ୍ କଲେ ଆମେ ପିଜି କରିବା ବା PhD କରିବା, କେଉଁଠି ଲେକ୍ଚର ହେବା। ତେଣୁ ଚାକିରିର ସମସ୍ୟା ଦେଖାଯାଉଥିଲା। ତେଣୁ ଆଜି ସେଇଟା ଦୂର ହେଇଛି, କାରଣ କମ୍ପାନୀ ତାଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ 6ରୁ ଆଜି ତାରିଖ 10 ତାରିଖରୁ ଆମେ 30 ତାରିଖ ପର୍ଯ୍ୟନ୍ତ ଫ୍ରିରେ ରେଜିଷ୍ଟ୍ରେସନ କରିବା, ବିନା ପଇସା ରେଜିଷ୍ଟ୍ରେସନ କରିବା ଏବଂ 6 ତାରିଖରେ ତାଙ୍କର ଯେଉଁ ନିଯୁକ୍ତି ମେଳା ହେବ, ଏଠି 30ରୁ ଉର୍ଦ୍ଧ୍ୱ କମ୍ପାନୀ ସହିତ ସେମାନେ MOU କରିଛନ୍ତି ଏବଂ 30ରୁ ଉର୍ଦ୍ଧ୍ୱ କମ୍ପାନୀ ବାଙ୍କିରୁ ଆସିବେ। ଯାହାର ଯେଉଁ ବିଷୟରେ ପ୍ରତିଭା ଅଛି, ଯିଏ ଯେଉଁ ବିଷୟରେ ଡିଗ୍ରୀ ହାସଲ କରିଛି, ଯାହାର ଯେଉଁ ବିଷୟରେ ଦକ୍ଷତା ଅଛି, ସିଏ ସେ କମ୍ପାନୀରେ ନିଯୁକ୍ତି ପାଇଲା ଫଳରେ ତାର ପରିବାରର ଇକୋନୋମିକ କଣ୍ଡିସନ ଭଲ ହେବ।
ବାଙ୍କିର ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।